ଆଗକୁ ଲୋକସେବା ଭବନ ଭଙ୍ଗାଯିବ। ଓଡ଼ିଶା ଶାସନର ସବୁଠୁ ପ୍ରଭାବଶାଳୀ ବିଲ୍ଡିଂ ବୋଲି ଯାହାକୁ କୁହାହେଉଥିଲା, ପ୍ରଭାବଶାଳୀ କୋଠା ନଅ ତାଲା, ସିଏ ଭଙ୍ଗା ହେବ। ସେଚ ସଦନ ଭଙ୍ଗା ହେବ। ପୁରୁଣା ସଚିବାଳୟ ବନାମ ଆଜିର ଯେ ଲୋକସେବା ଭବନ, ତାକୁ ଭଙ୍ଗାଯିବ। ଚାରିଆଡ଼େ କୋଠାବାଡ଼ି ଭଙ୍ଗାଯିବ, ଗୋଟେ ନୂଆ କୋଠାବାଡ଼ିର ଇଲାକା ତିଆରି କରାହେବ। ନରେନ୍ଦ୍ର ମୋଦି ଗୋଟେ ସେଣ୍ଟ୍ରାଲ ଭିସ୍ତା ତିଆରି କରିଛନ୍ତି ଦିଲ୍ଲୀରେ, ମୋହନ ମାଝୀ ଗୋଟେ ଛୋଟିଆ ସେଣ୍ଟ୍ରାଲ ଭିସ୍ତା ତିଆରି କରିବେ ଭୁବନେଶ୍ୱରରେ। ଚାରିଆଡ଼େ ଖବର ବାହାରିଛି, ଚାରିଆଡ଼େ ଫଟୋ ବାହାରିଛି, ନୂଆ ବିଧାନସଭାର ଚେହେରା ଏମିତି ଦିଶିବ, ନୂଆ ଲୋକସେବା ଭବନର ଚେହେରା ଏମିତି ଦିଶିବ, ଫଟୋ ଚାରିଆଡ଼େ ମରା ଚାଲିଛି। ତା ସାଙ୍ଗକୁ ଖବର ଆସୁଛି କ'ଣ ଆଜ୍ଞା, ଏସବୁ ପାଇଁ ପ୍ରଶାସନିକ ସମ୍ମତି ମିଳିନାହିଁ। ଅର୍ଥାତ୍ ଯେକୌଣସି ସରକାରୀ ପ୍ରକଳ୍ପ କରିବାକୁ ହେଲେ ପ୍ରଥମେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦରକାର। ଅର୍ଥାତ୍ ଗୋଟେ ଧରନ୍ତୁ ଆପଣଙ୍କର ଗୋଟେ ବ୍ରିଜ୍ ହେବାର ଅଛି ଗୋଟେ ନଦୀ ଉପରେ, ପ୍ରଥମେ କ'ଣ ହେବ ନାଇଁ, ସରକାର ସେ ବ୍ରିଜ୍ର ପ୍ରସ୍ତାବକୁ ଗୋଟେ ପ୍ରଶାସନିକ ସମ୍ମତି ଦେବେ, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍। ଏଇ ଯେଉଁ କୋଠାବାଡ଼ି ତିଆରି ହେବ, ବିଧାନସଭା ଗୃହ ତିଆରି ହେବ, ଲୋକସଭା ଭବନ ତିଆରି ହେବ, ଏ ସମ୍ପର୍କରେ କୁଆଡ଼େ ଶିଳାନ୍ୟାସ ହେଇଗଲା, ଖବର ବାହାରିଗଲା, ହେଲେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମିଳିନାହିଁ। ଆରେ ଭାଇ, ଯଦି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମିଳିନାହିଁ ତାହେଲେ ଶିଳାନ୍ୟାସ କରୁଛ କାହିଁକି? ଟିକେ 2-4 ଦିନ ଅପେକ୍ଷା କଲ ନାହିଁ? ଯିଏ ଶିଳାନ୍ୟାସ କରୁଛି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମଧ୍ୟ ସିଏ କରିବ। ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇନାହିଁ, ବଜେଟ୍ ଏଲୋକେସନ୍ ହେଇନାହିଁ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇନାହିଁ, କିଛି ହେଇନାହିଁ, କ୍ୟାବିନେଟ୍ ନିଷ୍ପତ୍ତି ନେଇନାହିଁ। ଏବଂ ଯେହେତୁ ବିଧାନସଭା ଗୃହ କଥା ଉଠୁଛି, ବିଧାନସଭାର ସଦସ୍ୟମାନଙ୍କର ଯେହେତୁ ସେଇଟା ଗୃହ, ଏ ସମ୍ପର୍କରେ ନିଷ୍ପତ୍ତି ବିଧାନସଭା ହିଁ ନେବା କଥା। ଏବଂ ବିଧାନସଭାର ସଦସ୍ୟ ସଂଖ୍ୟା ବଢ଼ିବେ, ଚାରିଆଡ଼େ ପ୍ରଚାର ଚାଲିଛି, 300 ସଦସ୍ୟ ବିଶିଷ୍ଟ ବିଧାନସଭା ଗୃହ ନିର୍ମାଣ କରାହେବ। ଅର୍ଥାତ୍ ଆଜି 147 ବିଧାନସଭା ସଦସ୍ୟ ଅଛନ୍ତି, ଯେଉଁ ନୂଆ ବିଧାନସଭା ଗୃହ ଗଠନ ହେବ ସେଥିରେ 2 ଗୁଣରୁ ଅଧିକ ସଦସ୍ୟ ବସିବା ପାଇଁ ବ୍ୟବସ୍ଥା କରାଯିବ। ଆରେ ଭାଇ, ସଦସ୍ୟ ସଂଖ୍ୟା 147, 300ଟା ଚୌକି କ'ଣ ପାଇଁ ପକାଉଛ? ନାଇଁ ଆଜ୍ଞା, ଆଗାମୀ ଦିନରେ ବିଧାନସଭା ସଦସ୍ୟ ସଂଖ୍ୟା ବଢ଼ିବ। ବିଧାନସଭା ସଦସ୍ୟ ସଂଖ୍ୟା ବଢ଼ିବ କି ନ ବଢ଼ିବ ସେ ନିଷ୍ପତ୍ତି ନେବାର ଅଧିକାର ରାଜ୍ୟ ସରକାରଙ୍କର ଅଛି? ଡିଲିମିଟେସନ୍ କମିଶନ ଗଠନ ହେବ 2027 ମସିହା ପରେ। 2027 ମସିହା ପରେ ଡିଲିମିଟେସନ୍ କମିଶନ ଗଠନ ହେଲା ପରେ ସେମାନେ ସାରା ଭାରତ ଗସ୍ତ କରିବେ। କମିଶନକୁ ବିଭିନ୍ନ ରାଜନୈତିକ ଦଳ ଭେଟିବେ, ବିଭିନ୍ନ ରାଜ୍ୟ ସରକାର ପ୍ରସ୍ତାବ ଦେବେ, ବିଭିନ୍ନ ଅନୁଷ୍ଠାନ ପ୍ରସ୍ତାବ ଦେବେ, ବିଭିନ୍ନ ନାଗରିକ ସଂଗଠନ ଭେଟିବେ, ଗୋଟେ ଲମ୍ବା ପ୍ରକ୍ରିୟା ଚାଲିବ। ରିମେପିଂ ହେବ, ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀର ପୁନରୁଦ୍ଧାର ହେବ, ପୁନର୍ଗଠନ ହେବ କି ନାହିଁ ତାକୁ ନେଇକରି ସାରା ଭାରତରେ ପ୍ରଶ୍ନବାଚୀ ରହିଛି। ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ୟାକୁ ନେଇକରି ଘୋର ବିରୋଧ କରୁଛନ୍ତି। କାରଣ ବାଜପେୟୀ ସରକାର ସମୟରେ ଯେଉଁ ଡିଲିମିଟେସନ୍ ପ୍ରକ୍ରିୟା ଘଟିଲା, ସେତେବେଳେ ଗୋଟେ କଥା କୁହାଗଲା ଯେ ଆସନ ସଂଖ୍ୟା ଯାହା ଅଛି ଠିକ୍ ସେଇଆ ରହିବ। ଆସନ ସଂଖ୍ୟା ବଢ଼ିବା କଥା ଉଠିଲେ ଦେଶରେ ନିଆଁ ଲାଗିଯିବାର ସମ୍ଭାବନା ଅଛି। ତେଣୁ ଏତେ କଥା ଯେଉଁଠି ଅଛି ସେଠି ଆପଣ 2 ଗୁଣରୁ ଅଧିକ ଚୌକି କ'ଣ ପାଇଁ ପକାଉଛନ୍ତି? ଆପଣ କ'ଣ ଜାଣିଛନ୍ତି ଯେ ଆପଣଙ୍କର ସଂଖ୍ୟା ବଢ଼ିବ ନା ବିଜେପିର ଭିତରିଆ କିଛି ସଲାସୁତୁରା ଅଛି ଡିଲିମିଟେସନ୍ କମିଶନ ସାଙ୍ଗରେ ଯେ ସେମାନେ ଯାହା ଚାହିଁବେ ତାହା କରିବେ? ଆଜ୍ଞା, ସଦସ୍ୟ ଆସିନାହାନ୍ତି। ବିଧାନସଭାର ସଦସ୍ୟ ସଂଖ୍ୟା ଅତି ବେଶୀରେ 50 ବଢ଼ିପାରେ, ଅତି ବେଶୀରେ 50, ତାଠୁ ଅଧିକ ବଢ଼ିବ ନାହିଁ। 300 ସଂଖ୍ୟା ବିଶିଷ୍ଟ ବିଧାନସଭା କ'ଣ ପାଇଁ କରୁଛନ୍ତି? ନାଇଁ, 100 ବର୍ଷ ଆଗକୁ ଦେଖିକିରି ଆମେ କରୁଛୁ। ଆଜ୍ଞା, ସବୁ ପ୍ରକଳ୍ପ 100 ବର୍ଷ ପାଇଁ ହୁଏ। ଓଡ଼ିଶା ବିଧାନସଭା ଯେତେବେଳେ ନିର୍ମାଣ ହେଇଥିଲା, 70 ବର୍ଷ ପର୍ଯ୍ୟନ୍ତ ଚାଲିଲାଣି ତ, ଆହୁରି 30 ବର୍ଷ ପର୍ଯ୍ୟନ୍ତ ଚାଲିବ, କିଛି ଅସୁବିଧା ନାହିଁ। ଆଜ୍ଞା, ସରକାର ଭଙ୍ଗାରୁଜା ସରକାର ହେବାକୁ କାହିଁ ଚେଷ୍ଟା କରୁଛନ୍ତି? କାହିଁକି ଚେଷ୍ଟା କରୁଛନ୍ତି ଯେ ଯାହା ଅଛି ତାକୁ ଭାଙ୍ଗି ଦେଇକରି ନୂଆ କରି ଆମେ ଗଢ଼ିବୁ? ଭାଙ୍ଗିଦେଲେ ଯେତିକି ଖର୍ଚ୍ଚ, ଗଢ଼ିବା ପାଇଁ ତାଠୁ ଅଧିକ ଖର୍ଚ୍ଚ। ସରକାର କହୁଛନ୍ତି 3000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 3000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆଜି ଯାହା କୁହାହେଉଛି, ସେଇଟା ଯେତେ ବିଳମ୍ବିତ ହେବ ସେଇଟା ସେତେ ବଢ଼ି ବଢ଼ିଯିବ। ଏବଂ ଆପଣଙ୍କୁ ମୁଁ ଏଇଠି କହିକି ରଖୁଛି ଯେ ଯେଉଁ ଭଳିଆ ପ୍ରକଳ୍ପ ଦେଖେଇଛନ୍ତି ଓଡ଼ିଶା ସରକାର, ସେଇ ପ୍ରକଳ୍ପ ଯଦି ହୁଏ ତାହେଲେ 20-25 ହଜାର କୋଟିରୁ କମ୍ ଟଙ୍କା ଖର୍ଚ୍ଚ ହେବ ନାହିଁ। ଆଜ୍ଞା, 20-25 ହଜାର କୋଟି ଟଙ୍କାରେ ଆପଣ କେତେ ହସ୍ପିଟାଲ କରିପାରିବେ, କେତେ ବିଶ୍ୱବିଦ୍ୟାଳୟ ଗଢ଼ିପାରିବେ, କେତେ ଲ୍ୟାବୋରେଟୋରୀ ଗଢ଼ିପାରିବେ? ନାଇଁ, ସରକାରୀ କୋଠା ବଢ଼ାଇବା ଦରକାର ଆପଣଙ୍କୁ। ସରକାରୀ କୋଠା ଯଦି ବିପଦ ସଂକୁଳ ଅବସ୍ଥାରେ ଅଛି, ମୁଁ ଆଜ୍ଞା ଏ ରିପୋର୍ଟକୁ ବିଲକୁଲ ବୁଝିପାରୁନାହିଁ। ଆକ୍ଚୁଆଲି ଓଡ଼ିଶାର ସାମ୍ବାଦିକମାନେ ପ୍ରଶ୍ନ ପଚାରୁନାହାନ୍ତି, କହୁଛନ୍ତି ବଦଳିଯିବ ଭୁବନେଶ୍ୱରର ଚେହେରା। ଲାଜ ଲାଗୁନି ବଦଳିଯିବ ଭୁବନେଶ୍ୱର ଚେହେରା? ଆରେ, ଓଡ଼ିଶା ସରକାର କହୁଛନ୍ତି ଯେ ସବୁଠୁ ଅଧିକ ସରକାରୀ କର୍ମଚାରୀ ଯେଉଁ କୋଠାରେ ବସନ୍ତି ସେଇଟା ବିପଦ ସଂକୁଳ ଅବସ୍ଥାରେ ଅଛି, ତେଣୁ ତାକୁ ଭଙ୍ଗାଯିବ। ଯଦି ସେ କୋଠା ବିପଦ ସଂକୁଳ ଅବସ୍ଥାରେ ଅଛି, ନଅ ତାଲାକୁ ପ୍ରତିଦିନ ହଜାର ହଜାର ସରକାରୀ କର୍ମଚାରୀ ଯାଉଛନ୍ତି, ହଜାର ହଜାର ସାଧାରଣ ଜନତା ଯାଉଛନ୍ତି, ତାହେଲେ ସେଇଟା ଯଦି ବିପଦ ସଂକୁଳ ଅବସ୍ଥାରେ ଅଛି, ତାହେଲେ ସେଠି ସରକାରୀ କୋଠା ଚାଲିଛି କେମିତି? ସରକାରୀ କାର୍ଯ୍ୟାଳୟ ଚାଲିଛି କେମିତି? ତାକୁ ବନ୍ଦ କେମିତି କରୁନ? ଶେଷ ସଦନ ଭଙ୍ଗାଯିବ, ରାଜୀବ ଭବନ ଭଙ୍ଗାଯିବ, ନଅ ତାଲା ଭଙ୍ଗାଯିବ। ଏବଂ ଭାଙ୍ଗିଦେଲେ କ'ଣ ହେବ? ବର୍ଷ ବର୍ଷ ଧରିକିରି ଭୁବନେଶ୍ୱରରେ ଧୂଳିକଣା ପବନରେ ରହିବ, ବାୟୁରେ କ୍ୟାନ୍ସର ଧୂଳିକଣା ଘୁରି ବୁଲିବ ଏବଂ ଆମେ ହିଁ ମରିବା। ଅତି ଆବଶ୍ୟକ ନ ପଡ଼ିଲେ ସରକାରୀ କୋଠା ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ। ମରାମତି ପାଇଁ ପ୍ରତିବର୍ଷ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଲ୍ଡିଂ ଗୁଡ଼ାକ। ଏବେ କହୁଛନ୍ତି ନାଇଁ, ନୂଆ କରି ଭାଙ୍ଗିବୁ, ନୂଆ କରି ଗଢ଼ିବୁ, ନୂଆ କରି ଭାଙ୍ଗିବୁ। ଆରେ, ନୂଆ ଗଢ଼ିବାର ଯଦି ଥିଲା, ମେଟ୍ରୋଟାକୁ ଗଢ଼ିଲ ନାହିଁ, ମେଟ୍ରୋଟାକୁ ବନ୍ଦ କରିଦେଲ। ନୂଆ ଗଢ଼ିବାର ଥିଲା ଯଦି ନୂଆ ଜଳ ପ୍ରକଳ୍ପ କଲ ନାହିଁ, ବନ୍ଦ କରିଦେଲ। ବିଶ୍ୱସ୍ତରୀୟ କରିବାର ଉଦ୍ୟମ ଚାଲିଥିଲା କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ, କାମ ଅଟକେଇ ଦେଲ। ସବୁଠି କାମ ଅଟକେଇ ଚାଲିଛ। କେବଳ ସରକାରୀ କୋଠା, ଯେଉଁଠି ମୁଖ୍ୟମନ୍ତ୍ରୀ ବସିବେ, ଯେଉଁଠି ମନ୍ତ୍ରୀମାନେ ବସିବେ, ଯେଉଁଠି ବାବୁମାନେ ବସିବେ, ତା ଉପରେ ପ୍ରଥମେ ଆଖି। ନା ହେଉଛି ଲୋକସେବା ଭବନ। କେଉଁ ଲୋକ ସେ ଲୋକସେବା ଭବନକୁ ଯାଆନ୍ତି ଆଜ୍ଞା? ଲୋକସେବା ଭବନ ଭିତରକୁ ଲୋକଟେ ପଶିବାକୁ ଗଲେ ହଜାରେଟା ପାସ୍ ଦରକାର। ପାସ୍ଟେ ପାଇବା ପାଇଁ ବହୁ ଜାଗାରେ ଲାଇନରେ ଠିଆ ହେଇକିରି ଆଣ୍ଠୁ ଗଣ୍ଠି ଦରଜ ହେଇଯିବ, ତଥାପି ଆପଣଙ୍କୁ ପାସ୍ଟିଏ ମିଳିବ ନାହିଁ। କ'ଣ ନା ଲୋକସେବା ଭବନ। ଅନଲାଇନରେ ଆପଣ ଆପ୍ଲାଏ କରନ୍ତୁ ତ ଆପଣଙ୍କୁ ମିଳିଯିବ କି? ଆଜି ମିଳିଯିବ କି? ଭୁବନେଶ୍ୱର ସହର ମଝିରେ ଯେଉଁ ଜାଗା ଗୁଡ଼ିକ ଅଛି, ସେ ଜାଗା ଗୁଡ଼ିକ ଉପରେ ଦିଲ୍ଲୀରେ ଥିବା ଗୁଜୁରାଟ ଲବିର ନଜର ପଡ଼ିଛି। ତେଣୁ ଭୁବନେଶ୍ୱର ମଝିରେ ଯେଉଁ କଲୋନୀ ଗୁଡ଼ିକ ଅଛି, ସେ କଲୋନୀ ଗୁଡ଼ିକ ଭାଙ୍ଗିକରି ସେଠି କର୍ପୋରେଟ୍ ଅଫିସ୍ ଗଢ଼ିବା ପାଇଁ ଉଦ୍ୟମ ଚାଲିଛି। ପୁରୁଣା ବିଧାନସଭା ସଚିବାଳୟକୁ ଭାଙ୍ଗିକରି ନୂଆ କୋଠା ତିଆରି କରାଯିବ, କାରଣ ଗୁଜୁରାଟ ଆର୍କିଟେକ୍ଚର ଲବି ଏବଂ କନଷ୍ଟ୍ରକ୍ସନ୍ ଲବି ଓଡ଼ିଶାରୁ ପ୍ରବଳ ଲାଭ କମେଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଡବଲ ଇଞ୍ଜିନ୍ ସରକାରର ଅର୍ଥ ହେଉଛି ଆଜ୍ଞା ସେଇଆ। ଡବଲ ଇଞ୍ଜିନ୍ ସରକାରର ଅର୍ଥ ହେଉଛି ଦିଲ୍ଲୀରେ ଯେଉଁ ଗୁଜୁରାଟ ଲବି ଅଛି, ସେ ସହଜରେ ଓଡ଼ିଶା ଆସିପାରିବ, ଝାଡ଼ଖଣ୍ଡ ଆସିପାରିବ, ମଧ୍ୟପ୍ରଦେଶ ଆସିପାରିବ, ମହାରାଷ୍ଟ୍ର ଆସିପାରିବ। ଡବଲ ଇଞ୍ଜିନ୍ର ଆଉ କିଛି ଅର୍ଥ ନାହିଁ। ଡବଲ ଇଞ୍ଜିନ୍ର ଏକମାତ୍ର ଅର୍ଥ ହେଉଛି ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସେମାନଙ୍କୁ ଠିକା କାମ ଦେବା ପାଇଁ, ଗୁଜୁରାଟୀ କମ୍ପାନୀମାନଙ୍କୁ ପୋଷିବା ପାଇଁ ଆମ ପଇସାରେ ଆମର କୋଠାକୁ ଭଙ୍ଗାରୁଜା କରିକିରି ସେମାନଙ୍କୁ ପଇସା ଦେଇକରି ନୂଆ କୋଠାର ନିର୍ମାଣ କରାଯିବ। ୟା ଛଡ଼ା ଏଥିରେ ଆଜ୍ଞା ଦ୍ୱିତୀୟ ଉଦ୍ଦେଶ୍ୟ ଆଉ କିଛି ହିଁ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।